ଜୟ ଜଗନ୍ନାଥ। ସମସ୍ତଙ୍କୁ ପାଳଭୂତର ପ୍ରଣାମ, ଓଳିକି ଜୁହାର। ଓଡ଼ିଶା କ୍ଷେତକୁ ଜାଣିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ, ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରଗୁଣି, ଯକ୍ଷ, ରକ୍ଷ ସାବଧାନ। ଖୋଲାମେଲା ଥିଲା ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ବନ୍ଧୁ, ଆମ ରାଜ୍ୟରେ ବହୁ ବିଚିତ୍ର ପ୍ରାଣୀ ଅଛନ୍ତି, ଆପଣ ଜାଣିଥିବେ। ଦିଗୋଡ଼ିଆ ପ୍ରାଣୀଙ୍କ ବିଚିତ୍ରତା ଦେଖିଲେ ତ ପଗଲା ହେଇଯିବ ମଣିଷ। ଗତ ଅଧ୍ୟାୟରେ ଦେଖିଥିଲେ ଜାଲିଆତି କଥା, ଆଜି ସେମିତିଆ କଥାଟେ ଟିକେ ଭିନ୍ନ ଧରଣର। ଆପଣଙ୍କ ଦୃଶ୍ୟ ଦେଖେଇଲ, ଟିକେ ଦେଖନ୍ତୁ। ଆପଣ କହିବେ, ହେ ଅଳିଆ ଗଦା ମଦା କୁଆଡ଼େ ନେଇକି ଚାଲି ଯାଉଛ, ଏ ଲୋକଟା ପାଳଭୂତଟା କେଉଁ କାମକୁ ନୁହଁ, ଏଠି କ'ଣ କାମ? ଆଜ୍ଞା, ଏମିତିଆ ନୁଚା କଥାଟା ଏ ସାମ୍ନାକୁ ଆସିବ, ତାକୁ ଦେଖିଲେ ଆମ ମଣିଷ ପଣିଆକୁ ଛି କହିବାକୁ ଇଚ୍ଛା ହେବ। ଦେଖିବେ, ଦେଖା ଭାଇ ଦେଖା। ଆପଣମାନେ ଭାବୁଥିବେ ବନ୍ଧୁ, ମୁଣ୍ଡ କାମ କରୁନି ଇଏ ସ୍ତ୍ରୀ ଲୋକଙ୍କର, ନହେଲେ ଏଇଆ ହେଇଥିବ ଯେ ପିଲାମାନେ ମାଆକୁ ପଚାରୁନାହାନ୍ତି, ଏକୁଟିଆ ହେଇଯାଇଛି ବୋଧେ, ଏହା ଭାବୁଛନ୍ତି। ଏକଥା ମଧ୍ୟ ମନକୁ ଆସୁଥିବ ଯେ ଘର ଦ୍ୱାର ବୋଧେ ନାହିଁ, ଏମିତି ଗୋଟେ ଜାଗାରେ ବସିଛି। 82 ବର୍ଷ ବୟସର ବୁଢ଼ୀ ମା ଜଣକ ତାଙ୍କ ମନର ଦୁଃଖ ବେଦନା କଥାକୁ ସ୍ପଷ୍ଟ ଭାବରେ ବୟାନ କରୁଛନ୍ତି ବନ୍ଧୁ।
ପଇସା ମିଳୁ ନାହିଁ, ଏଠି କାଗଜ ଏଇଟା କରୁଛି, ପଇସା ମିଳୁ ନାହିଁ। ମୋର ପେନସନ୍, ବିଧବା ପେନସନ୍ ମଧ୍ୟ ମିଳୁନାହିଁ। ମୋର ସ୍ୱାମୀ ମାଷ୍ଟର ହେଇଥିଲା ଯେ ସେଟା ହେଲେ ମିଳୁନାହିଁ, ବୁଝୁଛୁ କି? ଦେଖିଛ, ଦେଖିଛ ଯେ ଜାଣିବ। ସେଠି ଏକା ଯୋ ଦେଖିଛ, ଏଇ ବାଟେ ଯୋ ଏ କୁଡ଼ିଆରେ ଏକା ସେମିତି ଜାଗା ଅଛି ଏକା ଅନେକ।
ଆପଣ ଦେଖନ୍ତୁ, ତାଙ୍କ ପରିଚୟ ପତ୍ରଠୁ ଅନ୍ୟାନ୍ୟ କାଗଜପତ୍ର ସେ ଦେଖାଉଛି, ନିଜେ ଦେଖାଉଛି ମାଉସୀ। କ'ଣ କହୁଥିଲି ବନ୍ଧୁ? ଅଲଗା ପ୍ରକାର କଥା। ବିଚିତ୍ର ପ୍ରାଣୀ କଥା କହୁଥିଲି ନା, ମଣିଷଠୁ ବିଚିତ୍ର କେହି ନାହାନ୍ତି ଭାଇ। ସେମିତିଆ ଗୋଟେ ଦି ଗୋଡ଼ିଆ ପଶୁର ଶିକାର ହେଇଛି ଏଇ ବୁଢ଼ୀ ମା। ଗମ୍ଭୀର କଥାଟେ ବନ୍ଧୁ, ମନ ଦେଇକି ଶୁଣନ୍ତୁ। ଏ ବୁଢ଼ୀ ମାର ନାଁ ହେଉଛି ଶୁଭଗମନା ସ୍ୱାଲ ସିଂ। 82 ବର୍ଷ ବୟସ ହେଲାଣି, ଚାଲି ବୁଲି ପାରୁନାହାନ୍ତି, ମାନେ ଏମିତିରେ ଭିନ୍ନକ୍ଷମ। ସ୍ୱାମୀ ମରିଗଲେ, ଏବେ ଅଳିଆ ଗଦା ଆଉ ପଲିଥିନ୍ ତଳେ ଜୀବନ ବଞ୍ଚୁଛନ୍ତି। ସ୍ୱାମୀ କ'ଣ ଥିଲେ? ମଣିଷ ଗଢ଼ୁଥିଲେ ଆଜ୍ଞା, ହଁ, ପିଲାଙ୍କୁ ପାଠ ପଢ଼ଉଥିଲେ, ଟିଚର, ଶିକ୍ଷକ। ଆପଣ କହିବେ, ହଇଓ, ସେ ଶିକ୍ଷକ ଥିଲେ, ପେନ୍ସନ୍ ତ ମିଳୁଥିବ। ମିଳୁଛି ନା, ମାସକୁ ମାସ 15,000 ଲେଖାଏଁ ମିଳୁଛି। 10 ବର୍ଷ ହେଲାଣି ପାଖାପାଖି ପେନ୍ସନ୍ ମାଉସୀ ପାଉଛନ୍ତି। ତାହେଲେ ଆପଣ କହିବେ, ପାଗଳ ଲୋକଟା କିରେ, ଯଦି ପେନ୍ସନ୍ ଏତେ ଟଙ୍କା ପାଉଛନ୍ତି ଏମିତି କିଏ ରହୁଛନ୍ତି? ସେଇଠି ବିନ୍ଦୁ ପେଟେଇଛି ବନ୍ଧୁ, ଆଉ ସେ ବିନ୍ଦୁରୁ ଆମେ ସରଳ ରେଖା ଟାଣିବୁ ଏଇନେ। ମାସକୁ 15,000 ଟଙ୍କା ପେନ୍ସନ୍ ପାଉଥିବା ଲୋକର ଅବସ୍ଥା ଏମିତି କାହିଁକି, ଜାଣିବା।
ଆମ ଶ୍ୱଶୁର ଯେତେବେଳେ ମରିଗଲେ, ମରିଗଲା ପରେ ଆମର ସାବତ ଶାଶୁ ଆମ ଶ୍ୱଶୁର ଆଉ ଗୋଟେ ସ୍ତ୍ରୀ ଆଣିଲେ। ଆଣିଲା ପରେ ତାଙ୍କ ନାଁରେ ପେନସନ୍ କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ଚେଷ୍ଟା କଲେ, ପଇସା ପତ୍ର କିଛି ନଥିଲା। ମୁଁ ଋଣ ବାଡ଼ି କରି, ଗୋରୁ ଗାଈ ବିକି, ଅନେକ ପଇସା ଯୋଗାଡ଼ କରିକି ପ୍ରାୟ ଲକ୍ଷ ଉପରେ ପେନସନ୍ ପାଇଁ ଲଢ଼େଇ କଲୁ। ଲଢ଼େଇ କଲା ପରେ ପେନସନ୍ ଲାଗୁ ହେଲା। ପେନସନ୍ ଯେତେବେଳେ ଲାଗୁ ହେଲା, ଆଉ ମା ଏବଂ ପୁଅ ନାଁରେ ଭାଗ କଲେ।
ଶ୍ୱଶୁରଙ୍କ ମଲା ପରେ ପେନ୍ସନ୍ ପାଇବା ପାଇଁ ଢେର କସରତ କଲେ, ଧାର କର୍ଜ କରି ଟଙ୍କା ପଇସା କାରବାର କଲେ, ଯାହାଫଳରେ ପେନ୍ସନ୍ ଲାଗୁ ହେଲା। ମାସକୁ ମାସ ମିଳୁଥିବା ପେନ୍ସନ୍ ଟଙ୍କା କିନ୍ତୁ ବୁଢ଼ୀ ମା ହାତକୁ ଆସିପାରୁନାହିଁ।
ସେ ପଇସା କେମିତି ବାବଦରେ ଉଠେଇଛନ୍ତି? ପୁଣି ତାଙ୍କର ATM ବୁଢ଼ୀ ନାଁରେ କରିଛନ୍ତି, ସେ ATM ତାଙ୍କ ହାତରେ, ତାଙ୍କର ଆକାଉଣ୍ଟ ନମ୍ବର ବି ସେ ନିରୋଦ ବର୍ଦ୍ଧନ ତାଙ୍କର ଆକାଉଣ୍ଟ, ତାଙ୍କର ପାସବୁକ୍ ଲିଙ୍କ କରିଛନ୍ତି। ଦରମା ପଡ଼ିଲା ବେଳେ ମେସେଜ ତାଙ୍କର ମୋବାଇଲକୁ ଯାଉଛି ଅଟୋମେଟିକ୍, ତାଙ୍କ ବୁଢ଼ୀ ନ ଜାଣିନି ପଇସା ଉଠେଇ ଦେଉଛି।
ବୋହୂଙ୍କ କହିବା କଥା, ନିରୋଜ କୁମାର ବର୍ଦ୍ଧନ ବୋଲି ଗୋଟେ ଲୋକ କୁଆଡ଼େ ସବୁ ଟଙ୍କା ବ୍ୟାଙ୍କରୁ ଉଠେଇ ନେଉଥିଲା। ବ୍ୟାଙ୍କ ଆକାଉଣ୍ଟ ବହି, ATM card ତାରି ପାଖରେ, ଆକାଉଣ୍ଟରେ ବି ତାଙ୍କ ମୋବାଇଲ ନମ୍ବର ଆଟାଚ୍ କରିଦେଇଥିଲେ ସେ। ସରକାରୀ ପେନ୍ସନ୍ ଆଇଲା ତ ତାଙ୍କ ମୋବାଇଲକୁ ନୋଟିଫିକେସନ୍ ଯିବ, ତାପରେ ସିଏ ମହାଶୟ ଟଙ୍କା ଉଠେଇବେ। ଆଚ୍ଛା, ଏ ମାଉସୀର ପୁଅକୁ ପଚାରିବା।
ବାପା ଏକ୍ସପାୟାର୍ଡ ହେଇଗଲା ପରେ, ଏକ୍ସପାୟାର୍ଡ ହେଇକି ହେବ ସାର୍ ଗୋଟେ 20-25 ବର୍ଷ ହେଇଯିବ। ତାପରେ ପେନସନ୍ ଲାଗୁ ହେଲା ସାର୍। ମୁଁ ଏକା ଖର୍ଚ୍ଚ କରିକି ଲଗେଇଲି ଗୋଟେ 60-70 ହଜାର ହେଲା ପରେ ପେନସନ୍ ହେଲା। ମା ମାଉସୀ ନାଁରେ, ମୋ ନାଁରେ ପେନସନ୍ ହେଲା।
ପେନସନ୍କୁ ଦୁଇ ଭାଗ ହେଲା ସାର୍। ମୁଁ ମୋ ପେନସନ୍ଟା ମୁଁ ପାଇଲି। 2 ବର୍ଷ ପାଇଲା ପରେ ମୁଁ ଟ୍ରେଜେରୀରେ ଖାତାଟା ଫେରିଦେଲି, ପେନସନ୍ ଖାତା। ତା ପେନସନ୍ ସେ ପାଇବାର ସାର୍। କିଏ ଉଠଉଛି ସେ ବିଷୟରେ ମୁଁ ଜାଣିନି। କହୁଛନ୍ତି ନିରୋଜ ବର୍ଦ୍ଧନ ଉଠଉଛି ବୋଲିକି ଶୁଣୁଛି ସାର୍। ତାଙ୍କର ଆଧାର ନମ୍ବର, ତାଙ୍କ ନମ୍ବର ଅଛି ବୋଲି କହୁଛନ୍ତି।
ବୁଝିଲେ କଥା କ'ଣ ଆଜ୍ଞା? କେମିତି ଠକେଇ କରିକି, ଚୋରି କରିକି ଗୋଟାଏ ଭିନ୍ନକ୍ଷମ ବୁଢ଼ୀ ମାଆକୁ ଠକିଛି ଲୋକ। ଆଚ୍ଛା ଭାଇମାନେ, କେମିତି ଜାଣିଲେ ପେନସନ୍ ମିଳୁଥିଲା ବୋଲି? ମାନେ ଏଇ ଯେଉଁ ଅସାମାଜିକ ତତ୍ତ୍ୱ, ଜାବଡାଖିଆ ଲୋକଟା, ଇଏ ଲୋକକୁ ଆପଣ ଜାଣିଲେ କେମିତି ଇଏ ଏମିତି କରୁଛି ବୋଲି?
ସାର୍, ଏମିତି ଏକା ଶୁଣିଲି ସାର୍। ମୁଁ ଆସିକି କହିଲେ ଏମିତି ଏମିତି ଜଣେ ପେନସନ୍ ବାଲା ତାର କ'ଣ ଗୋଟେ ଲୋଡ଼ା ଥିଲା ଯେ ଆସିଥିଲେ, ସେଥିପାଇଁ ତାକୁ ଧରିଲୁ ବୋଲି କହିଲେ ସାର୍।
ଯେତେବେଳେ ଜାଣି ଏମିତି ସମୟ ଗୋଟେ ଅସୁବିଧା ହେଲା, ତାର ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଗଲା ଟାଇମ୍ରେ ପୁଣି ଯାଇ ଘରକୁ ଗଲେ। ଯାଇକି ସେ କ'ଣ ନିରଦ ବର୍ଦ୍ଧନ ଘରକୁ ଯାଇକି KYC କ'ଣ କ'ଣ କରିବା ପାଇଁ ଗଲେ। ଗଲାବେଳକୁ ଦେଖିଲେ ଯେ ପେନସନ୍ ପାଉଛି ବୋଲି। ସେତେବେଳେ ଗାଁରେ ଜାଣିବେ, ସେ ଲୋକ ବି ଜାଣିଲା, ବୁଢ଼ୀ ବି ଜାଣିଲା।
ଓହୋ, ଜୀବିତ ପ୍ରମାଣପତ୍ର ସେଇଟା ଦରକାର। ଓହୋ, ସେଇଟା ଯେତେବେଳେ ଦରକାର ପଡ଼ିଲା, ବୁଢ଼ୀ ମା ପାଖକୁ ଆଇଲେ। ଆସିକି ପଚରା ପଚରି କରିଛନ୍ତି, ଦିଅ ଏଇଟା ବୋଲି କହିଛନ୍ତି। ଆବଶ୍ୟକ କାଗଜପତ୍ରରେ ଦସ୍ତଖତ, ଟିପ ଚିହ୍ନ ନେଇକି ପୁଣି ଥରେ ବ୍ୟାଙ୍କରେ ସବମିଟ୍ କରିଦେଇଥାନ୍ତେ। ଆଜ୍ଞା, ହେଇଟି ଶୁଭକାମନା ମା ଜଣକ ଜୀବିତ, ତେଣୁ ପୂର୍ବ ପରି ପେନସନ୍ ଦିଆଯାଉ। କ'ଣ ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, ସନ୍ଦେହ ହେଲା ୟାଙ୍କର। ଆଉ କ'ଣ ପାଇଁ ଦରକାର ଜୀବିତ ପ୍ରମାଣପତ୍ର? ବୁଝୁ ବୁଝୁ ଜଣାପଡ଼ିଲା ପେନସନ୍ ପାଇଁକି ଏ କାଣ୍ଡ ହେଇଛି। ଆଉ ଖୋଳତାଡ଼ କଲେ ସ୍ପଷ୍ଟ ହେଇଗଲା। ରାୟଗଡ଼ା ଥାନାରେ ଗୋଟେ ଲିଖିତ ଏତଲା ଦିଆହେଇଛି। ଆମ ଚ୍ୟାନେଲ ଖବର ପ୍ରସାରଣ ପରେ ତା ପରଦିନ ଠକ ସର୍ଦ୍ଦାର ପରଧନଖିଆ ସୈତାନ ପାଜି ବଦମାସ ତାକୁ ଗିରଫ କରାଗଲା। ମୋ ଶବ୍ଦ ଉପରେ ଧ୍ୟାନ ଦେବେନି ଆଜ୍ଞା, ମୋ ଭିତରୁ ଯେଉଁ କଥାଟି ବାହାରୁଛି ମୁଁ ସେ କଥା ଆପଣଙ୍କ ସାମ୍ନାରେ ଥଉଛି। ଜେଲ୍ ପଠାଇଛି ଆଜ୍ଞା, ଦେଖନ୍ତୁ ଦୃଶ୍ୟ। ଏକରେ ଭିନ୍ନକ୍ଷମ ଆଜ୍ଞା, ଚମ ଧୁଡ଼ୁ ଧୁଡ଼ୁ ଚେହେରା, ଭଲରେ ଦୀପତ କଥା କହିପାରୁନାହାନ୍ତି। ସ୍ୱାମୀଙ୍କୁ ହରେଇଲା ପରେ 82 ବର୍ଷ ବୟସରେ ସେ ବଞ୍ଚିଛନ୍ତି ଆଜ୍ଞା। ପଲିଥିନ୍ ଟଣା ଘର ସାଙ୍ଗକୁ ଅଳିଆ ଗଦାରେ ବଞ୍ଚିବାକୁ ବାଧ୍ୟ। ପର ହାତ ଟେକା ଖାଇକି ପଡ଼ିକି ରହିଛନ୍ତି। ସରକାର ତାଙ୍କ ପାଇଁ ଯେଉଁ ପେନସନ୍ ଦେଉଛନ୍ତି ତାକୁ ମଧ୍ୟ ତାଙ୍କ ଅଜାଣତରେ ଚୋରି କରିକି ନିଜ ସ୍ୱାର୍ଥରେ ବ୍ୟବହାର କରୁଥିବା ଲୋକ ଅଛନ୍ତି ବନ୍ଧୁ। କ'ଣ କହିବା, କ'ଣ କହିବା? ପିସି କାରବାର ଆପଣ ଶୁଣିଛନ୍ତି, ଲାଞ୍ଚ କାରବାର ଶୁଣିଛନ୍ତି, ଠକେଇ କଥା ବି ନୂଆ ନୁହେଁ। ସରକାରୀ ସହାୟତା ବା ପେନସନ୍ ଏସବୁକୁ ସରକାର ସିନା ଯୋଗାନ୍ତି ଆଜ୍ଞା, କିନ୍ତୁ ଏସବୁ ଟଙ୍କା ତ ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାରେ ହିଁ ପଇଠ ହୁଏ ନା। ଜଣେ ବିଚରା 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 ବାର୍ଦ୍ଧକ୍ୟର ଚରମ ସୀମାରେ ପହଞ୍ଚିଥିବା ଗୋଟେ ବୁଢ଼ୀ ମାଆର ପେଟରୁ ଦାନା ଛଡ଼େଇ ନେଉଛନ୍ତି ଆଜ୍ଞା। ଧର୍ମ ସହିବନି, ଧର୍ମ ସହିବନି। ଜେଲ୍ କ'ଣ ଏଠି ସିନା ଏ ଜେଲ୍, ଉପରେ ନର୍କରେ ପଡ଼ିବ। ଯମଦୂତମାନେ ତୁମକୁ ନିଆଁରେ ଭାଜିକି ଫାଷ୍ଟଫୁଡ଼୍ ଭଳିଆ ଖାଇବେ, ସସ୍ ଲଗେଇକି। ଛେ ବନ୍ଧୁ, ଶୀତ ତ ପକେଇ ଦେଲାଣି ଏବଂ ଏଇ ସମୟରେ ଯଦି ବୁଲାବୁଲି ଆପଣ ଟିକେ କରିଦେବେ, ଆହ ଚମତ୍କାର। ପର୍ଯ୍ୟଟନ, ଅବି ତ ପର୍ଯ୍ୟଟନ ଋତୁ। ଆପଣ କହିବେ କ'ଣ ତମେ ବୁଲିବାକୁ ଯିବ? ଭଲ, ଖାଲି ମଣିଷ ବୁଲିବାକୁ ଯିବ, କ'ଣ ପାଳଭୂତ ଯିବ ନାହିଁ? ହେଁ, ଆପଣ ତ ଜାଣିଛନ୍ତି ଓଡ଼ିଶା କ'ଣ କୁହାଯାଏ, ଟ୍ୟାଗ୍ ଲାଇନ୍ କ'ଣ? India's best kept secret. ଆମେ ହେଉଛୁ ସବୁଥିରୁ ଗୁପ୍ତ ରହସ୍ୟକୁ ପେଟରେ ଧରିକି ବଇଛୁ। ଆଉ ଖେଳ, ବେଷ୍ଟ କେପ୍ଟ ସିକ୍ରେଟ୍ର ଅର୍ଥ ସବୁଠୁ ଗୁପ୍ତ। କ'ଣ ଅଛି ତା ଭିତରେ? ଏ ଟ୍ୟାଗ୍ ଲାଇନ୍ ଦେଲ ବୋଲି କ'ଣ ଏତେ ଗୁପ୍ତ? ହେଁ, ନାଇଁ, ମୁଁ ବୁଝିପାରୁନି। ମାନେ ଆକ୍ଚୁଆଲି ବେଶୀ ବୁଝା ନ ପଡ଼ିଲେ ମଣିଷ ଗୋଟେ ଭିତରେ ଭିତରେ କୋରି କଚାଡ଼ି ହୁଏନି କି? ହେଁ ବନ୍ଧୁ, ଆପଣ କହିବେ କାହିଁ ଗୋଟେ ସେମିତି ହେଉଛ ମ, ତମେ ଆଗ ଦୃଶ୍ୟ ଦେଖୁନା। ହଁ, ଆମେ ଦେଖିଲୁ ବା ପର୍ଯ୍ୟଟକମାନେ ଭର୍ତ୍ତି ହେଇଛନ୍ତି। ରାୟଗଡ଼ା ଜିଲ୍ଲାର ପର୍ଯ୍ୟଟନ ଜାଗା ଯେଉଁ ଅଛି ଗୁଡ଼ାରୀ, ସେଥିରେ ଶ୍ରୀ ମଞ୍ଝୋଲା, ଶ୍ରୀ ଶ୍ରୀ ମଝିଘରିଆଣୀ ମାଆଙ୍କ ମନ୍ଦିର ଏଠି ଆଜ୍ଞା। ଗଦା ଗଦା ଜଳପ୍ରପାତ, ପଦ୍ମପୁରର ବୌଦ୍ଧ କୀର୍ତ୍ତିରାଜି, କଲ୍ୟାଣସିଂହପୁରର ଦେବଗିରି, ହାତୀପଥର, ବିଷମକଟକର ଚାଟିକଣା, ଡଙ୍ଗରିଆ କନ୍ଧ ସଂଗ୍ରହାଳୟ, କ'ଣ କ'ଣ ନାହିଁ ଏଠି? ହଁ, ଡଙ୍ଗରିଆ କନ୍ଧ ଆଉ ଲାଞ୍ଜିଆ ସୌରା ସମ୍ପ୍ରଦାୟର ଯେଉଁ ହାତବୁଣା ସାଲ ଆଉ ଇଡ଼ତାଲ ଚିତ୍ରକଳା, ଆକୁ GI tag ମିଳିଯାଇଛି। କିନ୍ତୁ ଆମେ କ'ଣ ସେମିତି ତମକୁ ଦେଇଦେବୁ ନା କ'ଣ, ଦେଖେଇଦେବୁ ନା କ'ଣ? ଆ ସିକ୍ରେଟ୍ ପା। ହଁ, ମାନେ ବିକାଶର ଦେଖା ନାହିଁ, ଉନ୍ନତିର ଚିହ୍ନ ନାହିଁ, ଅଗ୍ରଗତିର ସମ୍ପର୍କ କିଛି ନାହିଁ। ଆପଣଙ୍କୁ ଏମିତି କେମିତି ହେଲା? ହାଲକେଇକି ବୁଝିଦେବା କାହିଁକି ଏମିତି ହେଲା।
ଆପଣ ରାୟଗଡ଼ା ଜିଲ୍ଲାର ଯେକୌଣସି ବ୍ଲକ, ଯେକୌଣସି ପଞ୍ଚାୟତ ସ୍ତରକୁ ଯିବେ ମଧ୍ୟ ବି ସେଠାରେ କିଛି ପର୍ଯ୍ୟଟନ ସ୍ଥଳ ଅଛି, କିନ୍ତୁ ସରକାରଙ୍କ ଉଦାସୀନ ମନୋଭାବ ହେତୁ ଏବଂ ତା'ର ଭିତ୍ତିଭୂମି ବିକାଶ ହୋଇପାରୁନଥିବା ହେତୁ ତା ଠିକ୍ ଭାବରେ ଲୋକଲୋଚନକୁ ଆସିପାରୁନାହିଁ କିମ୍ବା ଲୋକମାନେ ମଧ୍ୟ ବି ତା ବିଷୟରେ ସେ ଠିକ୍ ଭାବରେ ଜାଣିପାରୁନାହାନ୍ତି।
ରାୟଗଡ଼ା ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀ ଭରପୁର, ସମସ୍ତେ ଆପଣ ଜାଣିଲେ। ସରକାରଙ୍କ ଉଦାସୀନ ମନୋଭାବ ପାଇଁ ଭିତ୍ତିଭୂମିର ବିକାଶ ହେଇପାରୁନାହିଁ କି ଲୋକଲୋଚନକୁ ଆସିପାରୁନାହିଁ। ସିଧା କଥା ଆଜ୍ଞା, ଏଥିରେ କିଛି ଭୁଲ ନାହିଁ। ପର୍ଯ୍ୟଟନ କାର୍ଯ୍ୟାଳୟ ସେଠି ନାହାନ୍ତି କି ପର୍ଯ୍ୟଟନ ଅଧିକାରୀ ନାହାନ୍ତି, କେବଳ ଦାୟିତ୍ୱ ଦିଆ ନିଆରେ ସୀମିତ ସିଏ। ଓ ବୋଉ।
ରାୟଗଡ଼ା ଜିଲ୍ଲାର ଯେଉଁ ଟୁରିଷ୍ଟ କେନ୍ଦ୍ର ଗୁଡ଼ିକ ଅଛି, ତାକୁ ଆମେ କେମିତି ସୁଚାରୁ ରୂପେ ଇମ୍ପ୍ରୁଭ୍ କରିବୁ ଏବଂ ପର୍ଯ୍ୟଟନ ଯେହେତୁ ଋତୁ ଆସିଲାଣି, ଆଉ ଲୋକମାନେ କେମିତି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଆସିବେ, ସେଥିପାଇଁ ଆମେ ଆମ ଟୁରିଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ସହଯୋଗ କରିବୁ ଲୋକମାନଙ୍କୁ।
ହଁ, ଠିକ୍ ଠିକ୍ ଠିକ୍। ପରମାନେଣ୍ଟ ଅଫିସ୍ ନାହିଁ କି ଅଧିକାରୀ ନାହାନ୍ତି, ଆମେ ସେଇ କଥା କହୁଥିଲୁ, ଆପଣ ପୁଣି ତା ଦେହରେ ଆଉ ଥରେ କହିଲେ ହିଁ ଆଉ କ'ଣ। ଠିକ୍ ଅଛି, ଭଲ କଥା, କିଛି କଥା ନାହିଁ।
ମୁଁ ତ ଏବେ ଆସି ନୂଆରେ ଜଏନ୍ କରିଛି। ମୁଁ ଟୁରିଷ୍ଟ ଅଫିସର ଚାର୍ଜ ଏବେ 2-4 ଦିନ ନେଇ ଚାର୍ଜ ହେଲା ନେଇଛି।
ଅବଶ୍ୟ ଆଜ୍ଞା, ସିଏ ଏବେ ଏବେ ଆଇଛନ୍ତି, ତାଙ୍କୁ ଏବେ ଏବେ ଦାୟିତ୍ୱ ଦିଆହେଇଛି, ସମସ୍ୟା ହେଉଛି। ପ୍ରଭୁ ହେ ହୟ, ରାୟଗଡ଼ା ଜିଲ୍ଲାକୁ ପୁରା 34 ବର୍ଷ ହେଲାଣି, ମାନେ ଗୋଟେ ବିଭାଗ, ପର୍ଯ୍ୟଟନ ବିଭାଗ ମୋଟରୁ ନାହିଁ ସେ କାର୍ଯ୍ୟାଳୟ। ଆଉ ପର୍ଯ୍ୟଟନର ବିକାଶ କେମିତି ହେବ? ଆଉ ରେଭିନ୍ୟୁ କେମିତି ଆସିବ? ନା ନା, ବେଷ୍ଟ କେପ୍ଟ ସିକ୍ରେଟ୍, ଆମେ ସେ ବିଷୟକୁ ଯିବୁ ନାହିଁ ରେ ବାପା। ବିଧାୟକ ମହୋଦୟ କହିପାରିବେ, ସିଏ ଯେହେତୁ ମୁଖିଆ। ହଁ,
ଏଠି ପର୍ଯ୍ୟଟନ ବିଭାଗର ଅଫିସ ତ ନାହିଁ, କୌଣସି ଅଧିକାରୀ ମଧ୍ୟ ଏଠି ନାହାନ୍ତି। ତ ଏବେ ଯାଏଁ କିଏ ଦାୟିତ୍ୱରେ ଅଛନ୍ତି କିଛି ଭାବରେ ସ୍ପଷ୍ଟ ଭାବରେ କିଛି ଜଣା ପଡୁନାହିଁ।
ହେଁ, ଅଞ୍ଚଳର ବିଧାୟକ କହିଲେଣି ଦାୟିତ୍ୱ କାହା ହାତରେ ଅଛି ଜଣା ନାହିଁ, କ'ଣ ହେଉଛି କ'ଣ ମାନେ କେହି ଜାଣି ପାରୁନାହାନ୍ତି, ବୁଝିପାରୁନାହାନ୍ତି।
ଏଠି ଦେଖିବା ପାଇଁ ଗଲେ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, କିନ୍ତୁ ମାତ୍ର କୌଣସି ଜାଗାରେ କ'ଣ ହେଉଛି କ'ଣ ନାହିଁ କିଏ ବି ଜାଣିପାରୁନାହାନ୍ତି। ଯଦି ଆମେ କ'ଣ ଯଦି କାହାକୁ ଅଭିଯୋଗ କରିବା, ସେମିତି କୌଣସି ପର୍ଯ୍ୟଟନ ଅଫିସର ବି ଏଠି ନାହାନ୍ତି।
ଆରେ ଅଭିଯୋଗ କରିବେ ଯେ କାହାକୁ କରିବେ ଆଜ୍ଞା? କୋଟି କୋଟି ଟଙ୍କା ଆସୁଛି, ଯାଉଛି କୁଆଡ଼େ? ଆମେ ପଚାରୁନୁ, ବିଧାୟକ ମହାଶୟ ନିଜେ ଦ୍ୱନ୍ଦ୍ୱରେ। ମାନେ ଆମେ କହୁନୁ, ସିଏ ଯାହା କହିଲେ ଆମେ ତାଙ୍କ କଥା କହୁଛୁ। ନାଇଁ ନାଇଁ ଆଜ୍ଞା, ଆମେ ବର୍ତ୍ତମାନ ବିଶ୍ୱାସ ହେଇଗଲା, ବିଧାୟକଙ୍କ ପର୍ଯ୍ୟନ୍ତ କଥା ଗଲାଣି, ମାନେ ଏବେ ଦିଲ୍ଲୀରେ କଥା କହୁଥିବା ସାଂସଦ ମହାଶୟ ସିଏ କଥାଟାକୁ ବିଚାର କରିବେ। ଆପଣ କହିବେ ପଚାରୁନୁ ସାଂସଦକୁ, ହଁ ପଚାରିଦେବା।
ନା, ଏଇଟା ଗତ ଯେଉଁ ସରକାର ଥିଲା ତାଙ୍କ ଇଚ୍ଛା ଶକ୍ତି ନଥିଲା। ସ୍ୱଦେଶ ଭାରତ ସ୍କିମ୍ରେ ଆମେ ଦୁଇଟା ଟୁରିଷ୍ଟ ସର୍କିଟ୍ ପାଇଁ ମୁଁ ଦାବି କରିଥିଲି, ଗୋଟେ ତ ଟ୍ରାଇବାଲ ସର୍କିଟ୍ ଆଉ ଗୋଟେ ରୁରାଲ ସର୍କିଟ୍। ଟୁରିଜମ ଉପରେ ସ୍ପେଶାଲ ଫୋକସ୍ କରିବା ଦରକାର। ଏଇଟା ନ କରି ସରକାର ଖାଲି ଖଣି ଖନଜ ମାଇନିଂ ଉପରେ ଫୋକସ୍ କରୁଛି, ଯେଉଁଟାକି ଶୁଭଙ୍କର ନାହିଁ ଆମ ପାଇଁ।
ଓହୋ, ଆଚ୍ଛା ଆଚ୍ଛା, ପୂର୍ବ ସରକାରରେ ଏଥିପାଇଁ ଇଚ୍ଛାଶକ୍ତି ନଥିଲା, ଟୁରିଜିମ୍ ଉପରେ ଫୋକସ୍ କରିବା ବଦଳରେ ଖଣି ଖାଦାନ ଉପରେ ଫୋକସ୍ କରୁଥିଲେ ପୂର୍ବ ସରକାର। ଏବେ ସାର୍ କ'ଣ କହୁଛନ୍ତି?
ଟୁରିଜମ କ୍ଷେତ୍ରରେ ତାଙ୍କେ ପ୍ରପୋଜାଲ ପଠାନ୍ତୁ, ଆପ୍ରୁଭାଲ କରିବା କାମ ମୋର। ଆପଣ ପ୍ରପୋଜାଲ ଏଇଠୁ ଆଗେ ପଠାନ୍ତୁ, ଆମେ ନିଶ୍ଚିତ ଭାବରେ ଆପ୍ରୁଭାଲ କରିବୁ। ଏଇଟା ବହୁତ ଦୁଃଖଦ କଥା ଆଣ୍ଡ ଆକୁ ବିଭିନ୍ନ ସ୍ତରରେ ମୁଁ ଉପସ୍ଥାପନା କରି ଏଇଟା ସମାଧାନ କରିବାକୁ ଚେଷ୍ଟା କରିବି।
ପ୍ରପୋଜାଲ ପଠାଅ, ଆପ୍ରୁଭାଲ ଦାୟିତ୍ୱ ତାଙ୍କର। ହଁ, ଏତିକି କଥା ତ ହେଇପାରିବ କ'ଣ? ହଁ ହଁ, ବନ୍ଧୁ ରାୟଗଡ଼ାବାସୀ, ପ୍ରପୋଜାଲ ପଠାନ୍ତୁ, ସାରେ ସେଠେଇ ନେଇକି ସବୁ କଥା କହିବେ। ଧାଡ଼ିରେ କହିବୁ ବନ୍ଧୁ, ରାୟଗଡ଼ା ପର୍ଯ୍ୟଟନ ସ୍ଥଳ ସ୍ୱପ୍ନରେ ସୀମିତ, ଜଣା ନାହିଁ ଆଜ୍ଞା। କହିଛନ୍ତି ତ ସାଂସଦ ମହୋଦୟ, ବିଧାୟକ ମହୋଦୟଙ୍କ ଉପରେ ଗୋଟେ ଦାୟିତ୍ୱ ଦେଲୁ, ସାର୍ ଗୋଟେ କେମିତି କେଞ୍ଚି କେଞ୍ଚିକି ପ୍ରପୋଜାଲ ଦେଉନାହାନ୍ତି, ଭାଇ କହିଛନ୍ତି କହିବା ପାଇଁ, ହେଇଗଲେ ଗୋଟେ ଆମେ ଉପକୃତ ହୁଅନ୍ତୁ, ଏଇନେ ଯେମିତି ବ୍ରେକ୍ ନେଇକି ଉପକୃତ ହବୁ। ମୋ ବୋଉ କିରେ। ଏବେ ରାୟଗଡ଼ାରୁ ଆମେ ନା ରାୟଗଡ଼ାରୁ ଏଇନେ ଯାଇ ହେବ ନାହିଁ, ଟିକେ ଥୁକୁରୁ ପକେଇ ଅଟକନ୍ତୁ। ଆମେ ଏ ପର୍ଯ୍ୟଟନ ସ୍ଥଳୀ ବିଷୟରେ କଥାବାର୍ତ୍ତା ହେଉଥିଲୁ, ବୁଲୁଥିଲୁ, ସେଇବେଳେ କିଛି ଲୋକ କୁହାକୁହି ହେଲେ, ଆମେ ସେଇଟା ଶୁଣିଲୁ।
ଆପଣ କହିବେ କ'ଣ ନା ସିଏ ବି ପର୍ଯ୍ୟଟନ, ମାନେ ସିଏ ହେଉଛି ବିସ୍ତୃତ କାଠପୋଲ ଯୋଜନା। ଏବେ କୁଆଡ଼େ ନାଗାବଳୀ ନଈରେ ଶୁଭ ଦିଆଯାଇଛି, ହେଉଛି ସରକାରୀ କି ବେସରକାରୀ କି ବ୍ୟକ୍ତିଗତ ଆମେ ଜାଣିନାହୁଁ, କିନ୍ତୁ ହେଉଛି। ସରଜମିନ ତଦନ୍ତ କଲେ ଜଣାପଡ଼ିବ। ପଳେଇଯିବା ସେଠିକି, ଦେଖିବା କ'ଣ ହେଉଛି। ଆହା, ଏହା ତାହେଲେ ନିର୍ମାଣାଧୀନ କାଠପୋଲ। ମୋ ବୋଉ କି ଲୋକ କିରେ! କିଏ ପାଣି ଭିତରେ ପଶିକି ନଦୀରେ ଖୁଣ୍ଟ ପୋତିଲାଣି ତ କିଏ ଖୁଣ୍ଟରେ ଖୁଣ୍ଟ ମିଶେଇକି ଦଉଡ଼ି ବାନ୍ଧିଲେ, ଆଉ କିଏ ପୋତା ଯାଇଥିବା ଖୁଣ୍ଟରେ ବହ୍ଲା ବାଉଁଶ ପକେଇକି କଣ୍ଟା ବାଡ଼େଇଲେ। ନଈ ପାଣିକୁ ପାର ହେବା ପାଇଁ ଇଏ ଏକ ଅଭିନବ ବୃହତ ଯୋଜନା, ଅତ୍ୟନ୍ତ ଚମତ୍କାର ଆଜ୍ଞା, ମୋ ଛାତିକି ଛୁଇଁଲା। ହଁ, ନଈ ପାଣି ଡରେଇ ପାରିବ ନାହିଁ ଆମକୁ, ବାଟ ଗାଳି ପାରିବ ନାହିଁ। ହେଁ, କ'ଣ କହିଲେ? କେତେ ଦିନ ଲାଗିବ? ସଇଲା। ଦେଖନ୍ତୁ ଦେଖନ୍ତୁ, ତା ରୂପ ବେକ ଦେଖନ୍ତୁ। ବା ବା ବା, ସଲିଡ୍ କାମ ହେଇଛି। ମାନେ କେଉଁ ରାଇଜରେ ଏମିତିଆ ଜ୍ଞାନ କୌଶଳ ଏବେ ନଥବ। ଆଉ ଆମ ବୁଦ୍ଧି ଆଉ କାରିଗରୀ କୌଶଳ ପୁରୁଣା ସମୟରେ ବି ଥିଲା, ଆମେ ସେଇଟାକୁ ଏବେ ବି ରଖୁଛୁ। ଖେଳ। ଏବେ ବାଧା ବନ୍ଧନ ଆଉ ଅଛି କି? ନଈ ପାଣିର ଡର ନାହିଁ କି ଯାଆସ କରିବା ପାଇଁ কোনো ଚିନ୍ତା ନାହିଁ। ଡାଇରେକ୍ଟଲି ଅଞ୍ଚଳବାସୀକୁ ପଚାରିବା, ଇଏ ଯୋଜନା କେବେଠୁ ଆରମ୍ଭ ହେଲା, କେଉଁଠୁ ସାଙ୍କସନ୍ ହେଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କ'ଣ କହୁଛନ୍ତି?
ଆମର ଗମନାଗମନ ପାଇଁ, ଯାତାୟାତ ପାଇଁ ଅସୁବିଧା ହେଉଛି, ପାଣିରେ ପଶିକି ଯିବାକୁ ହେଉଛି। ସେଇଥିପାଇଁ ଆମେ କାଠ ଯୋଗାଡ଼ କରିକି ଆମେ କାଠ ପୋଲଟେ ତିଆରି କରୁଛୁ। କାଠ ପତ୍ର ଆମେ ଦୁଇ ଗାଁ ଲୋକ ମିଶି ଜଙ୍ଗଲକୁ ଯାଇ କାଠ ଯୋଗାଡ଼ କରିକି ଆଣିଲୁ, ପଇସା ଚାନ୍ଦା କରିକି ମେକ କିଣିକି 2-3 ଦିନ ଲାଗିଛି କାମ କରିବା ପାଇଁ।
ଆଲୋ ଆଲୋ, ଇଏ ସରକାରୀ ସାଙ୍କସନ୍ ହେଇନାହିଁ? ହଁ, ଦୁଇଟା ଗାଁ ଲୋକ ମିଳିମିଶିକି ଚାନ୍ଦା ଆଦାୟ କରିକି ଏମିତି ଗୋଟେ କାଠପୋଲ ନିର୍ମାଣ କରିଛନ୍ତି। 2-3 ଦିନ ଧରି ଅବିରତ ଘଟିଲା ପରେ ଇଏ ଜୀବନ୍ୟାସ ପାଇଛି।
ବୁଢ଼ାବୁଢ଼ୀ ଆଉ ଗର୍ଭବତୀ ମହିଳା ଆଉ ପେନସନ୍ ମା ମାନେ ବି ଯିବା ଆସିବା ପାଇଁ ଏଇଠି ପାଖ ହେବ, ଏଇଠୁ ଯିବା ଆସିବା କରନ୍ତି। ଆଉ ଯଦି ସେପଟେ ଯିବା ବୋଲେ 15ରୁ 20 କିଲୋମିଟର ହେବ, ସେଠି କୌଣସି ଗାଡ଼ିର ସୁବିଧା ନାହିଁ, ସେମାନେ ଚାଲିକି ଯାଇପାରିବେ ନାହିଁ।
ଆଜ୍ଞା, ସଡ଼କରେ ପଞ୍ଚାୟତକୁ ଯିବାକୁ ହେଲେ ପାଖାପାଖି 15 କିଲୋମିଟର ରାସ୍ତା ବୁଲିବାକୁ ପଡ଼ିବ। ସେଥିରେ ଯାନବାହନ ଭଳିଆ କୌଣସି ସୁବନ୍ଦୋବସ୍ତ ନାହିଁ। କିନ୍ତୁ କାଠ ପୋଲ ଉପରେ ଯଦି ଆପଣ ଚଢ଼ିକି ଚାଲି ଆସିବେ, ଏ କିଛି ବାଟରେ ପଞ୍ଚାୟତ। ରାୟଗଡ଼ା ଜିଲ୍ଲା ନାଗାବଳୀ ନଈ। କିଏ କ'ଣ କହିଲେ?
ସାର୍, ଘର ପିଛା 500 ଟଙ୍କା, 1000 ଟଙ୍କା ସାର୍ ଆମେ କଲେକ୍ସନ୍ କରିକି ଯେ ପୋଲଟା ବନେଇଛୁ ସାର୍, ଦୁଇ ଗାଁ ହେଇକି।
କେତେ ଖର୍ଚ୍ଚ ହେଇଛି ଟୋଟାଲ?
ସେ ଟୋଟାଲ ହେଇଥିବ ସାର୍ 50-60ରୁ ଉର୍ଦ୍ଧ୍ୱ ବହୁତ ଖର୍ଚ୍ଚ ହେଇଥିବ ସାର୍। ଯିବା ପାଇଁ ଅସୁବିଧା ହେଉଛି ସାର୍, ଷ୍ଟୁଡେଣ୍ଟ ଯିବା ପାଇଁ ଅସୁବିଧା ହେଉଛି ସାର୍, କଲେଜ ଷ୍ଟୁଡେଣ୍ଟ ଯିବା ପାଇଁ ଅସୁବିଧା ହେଉଛି ସାର୍, ଯେକୌଣସି ଲୋକ ବି ଯିବା ପାଇଁ ଅସୁବିଧା ହେଉଛି ସାର୍। ସାର୍, ବର୍ଷକୁ ଆମେ ତିନି ଚାରି ଥର ବନେଇଲେ ବି ସାର୍, ବାତ୍ୟା ଯେଉଁ ଆସୁଛି ନେଇକି ବସେଇକି ନେଇଯାଉଛି ସାର୍, ବହୁତ ଜୋର ଚେଷ୍ଟା କରୁଛୁ ସାର୍। ସରକାର ଦେଖନ୍ତୁ ସାର୍, ଆମେ ଯେଉଁ ଆଦିବାସୀ ଲୋକ, ଯେଉଁ ତଳସାଜା ଗାଁ ପଞ୍ଚାୟତ ଶିଖରପାଇ ଲୋକ ଆମେ, ସରକାର ଦେଖନ୍ତୁ ବୋଲିକି ସାର୍, ଆମେ ଯେଉଁ କାଠ ପୋଲ କେତେ ଥର ବନେଇବା ଚେଷ୍ଟା କରିଛୁ, ତ ସରକାର ଦେଖନ୍ତୁ ବୋଲି ସାର୍। ତ ସରକାର ଦେଖୁଛନ୍ତି, ତଥାପି ଆମକୁ ସାହାଯ୍ୟ ଦେଉନାହାନ୍ତି ସାର୍।
ସ୍କୁଲ କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ପେନସନ୍ ପାଇଁକି ଯାଆନ୍ତୁ କି ଭତ୍ତା ଆଣିବାକୁ ଯାଆନ୍ତୁ, ନଈ ପାର ହେଲେ ଯାଇକି ଯିବେ। କିନ୍ତୁ ସଡ଼କ ପଥରେ ଯଦି ଆପଣ ଯିବେ, ଘାଟି ରାସ୍ତା ସାଙ୍ଗକୁ 15 କିଲୋମିଟର ରାସ୍ତା ବୁଲୁଥାଏ। ଯିବା ଆସିବାର ସୁବିଧା ପାଇଁ ଚାନ୍ଦା ଆଦାୟ କରି ଅସ୍ଥାୟୀ କାଠପୋଲ ନିର୍ମାଣ କରିଛନ୍ତି ଭାଇମାନେ ଆମର। ବର୍ଷା ଦିନ ହେଲେ କିନ୍ତୁ ଏ ପୋଲ ଭାସିଯିବ। ହଁ, ହେଲା, କିଛି କଥା ନାହିଁ, ବର୍ଷା ଦିନ ପରେ ଆମେ ଫେଣ ଗୋଟେ ପୋଲ କରିବୁ। 2017 ମସିହାରୁ ତ ଏଇଆ କରୁଛୁ ଆମେ। କ'ଣ ପକ୍ଷ ଅନ୍ଧାରକୁ ପକ୍ଷିଆ ଲୁହ କ'ଣ? ରାଣରେ ବିକାଶ ଆଉ ଉନ୍ନତି, ସେ ଫରେନ୍ ପଳେଇଛନ୍ତି, ଇଆଡ଼େ ଆସିନାହାନ୍ତି। ଆମେ ଦେଖିଲୁ, ପାଳଭୂତ ଦେଖିଲା, ପାଳଭୂତ ଦେଖେଇଲା। ଏବେ ସରକାର ବାହାଦୁରଙ୍କ ପାଖରେ ପାଳଭୂତର ଗୋଟେ ଅର୍ଜି ଅଛି।
ପ୍ରଭୁ ହେ, ଇଏ ଯେଉଁ ପୋଲ ନୁହଁ, ୟାକୁ ଟିକେ କଂକ୍ରିଟ କରା, ୟାକୁ ଟିକେ ମଜବୁତ କରା, ଲୋକଙ୍କ ଜୀବନ ନେଇ ନ ଖେଳନ୍ତୁ। ଏଇ କଥାଟି ପାଳଭୂତର କହିବାର ଥିଲା, କହିଦେଲୁ, ଆଜି କଥା ସାରିଦେଲୁ। ଆଜି ଆଉ କିଛି ନାହିଁ ବନ୍ଧୁ, ଆଜି ପାଇଁ ପାଳଭୂତ ତରଫରୁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଯୋଗାଯୋଗ ହେବା। ଭାଇନା, ଛାତିରୁ ସେଇ ଅନୁରୋଧ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ପାଳଭୂତ ସାଜନ୍ତୁ। କାର୍ଯ୍ୟକ୍ରମରେ ବାଜିଲା ଭଳିଆ କୌଣସି ବି ଘଟଣା ଦୁର୍ଘଟଣା ଦେଖୁଛନ୍ତି, ଏଇ ନମ୍ବରରେ ଜଣାନ୍ତୁ। ଚାହିଁବେ ନାହିଁ ତ ଆପଣଙ୍କ ନାଁ ବି ସାମ୍ନାକୁ ଆସିବ ନାହିଁ। ରହିଲି ବନ୍ଧୁ ତାହେଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଶଙ୍ଖରେ ପୁରେଇକି ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ, ଏହି କାମନା ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।